ଏକ ବୋଲେରୋ ଗାଡ଼ିରେ ବରକନ୍ୟାକୁ ନେଇ ଆସୁଥିବା ସମୟରେ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ବୋଲେରୋଟି ଚୁରମାର ହୋଇ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ବରକନ୍ୟା ଅତି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ମୈଦଲପୁରରୁ ବାହାଘର ସାରି ନିଜ ଗାଁ ଛତିଶଗଡ଼ ରାଜ୍ୟ ଦେଭୋଗ ଥାନା ସର୍ଗିଗୁଡ଼ାକୁ ବରକନ୍ୟା ନେଇ ଫେରୁଥିବା ଏକ ବୋଲେରୋ ଗାଡ଼ି ଆମପାଣି ଥାନା ଅଧୀନ ବିଜୁ ଏକ୍ସପ୍ରେସ୍ ରାସ୍ତା ଭୁର୍ସାଗୁଡ଼ା ନିକଟରେ ସାମ୍ନାପଟୁ ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବୋଲେରୋ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯିବା ସହ ଗାଡ଼ିର ଡ୍ରାଇଭରଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ସେହି ବୋଲେରୋ ଗାଡ଼ିରେ ଥିବା ବରକନ୍ୟାଙ୍କ ସମେତ 6 ଜଣ ଅତି ଗୁରୁତର ଆହତ ହୋଇଥିଲେ। ପରେ ଗୁରୁତରମାନଙ୍କୁ ଉଦ୍ଧାର କରାଯାଇ ଧର୍ମଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ମୃତ ଡ୍ରାଇଭର ଜଣକ ହେଉଛନ୍ତି ଛତିଶଗଡ଼ ଉର୍ମାଲ ଗ୍ରାମର ରୁକ୍ମଣ ସାହୁ। ଖବର ପାଇ ଆମପାଣି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦନ୍ତ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।